ଗହଲ ଚହଲ ଲାଗୁଛେ ପାର୍ବତୀଙ୍କୁ ଝି ହିସାବେ ପାଇଥିବାର ପରିବାରନେ। ବନ୍ଧୁବାନ୍ଧବ ଲାଗର ଲେସର ବି ଆସବାର ମୂଲ କଲେନ। ଆର୍ ଇଟା ହଉଛେ ବରକନ୍ୟାଙ୍କର ଲାଗି ଘିନା ଯାଇଥିବାର ଜିନିଷର ପସରା। ମା ପାର୍ବତୀଙ୍କର ଲାଗି ସୁନା ଗହନା ଠାନୁ ମୂଲ କରି କଂସା ବାସନ, ସେଜ, ପଲଙ୍କ, ପାଟ ଶାଢ଼ୀ ସବୁ ଘିନା ଯାଇଛେ। ସେନ୍ତା ଜ୍ୱାଇଁ ମହାଦେବଙ୍କର ଲାଗି ବି ଘିନା ଯାଇଛେ ସବୁ ଜିନିଷ। ଇଥିର ସାଙ୍ଗେ ପୂଜା ଲାଗି 108ଟା ଦୀପ ଲାଗିଥିବାର ଗୋଟେ ବଡ଼ ପିତଲ ଦୀପ ବି ଘିନା ଯାଇଛେ। ଇଥର ଲୋକନାଥ ବାବାଙ୍କର ବିହା ଉତ୍ସବନେ କନ୍ୟା ମାତା ପିତା ହେବାର ସୁଯୋଗ ପାଇଛନ୍ ଅମିୟ ମୁଣ୍ଡ ଆର୍ ସମିତା ମୁଣ୍ଡ। ହେଲେ ରାଇଜ ବାହାରେ ସେମାନେ ରହୁଥିବାର ଲାଗି ବିହାର ସବୁ ଆୟୋଜନ କରୁଛନ୍ ତାଙ୍କର ବାପା ମା ଆର୍ ପରିବାର ଲୋକେ। ଆଗନୁ ତାଙ୍କର ବାପା ଶାଲିଗ୍ରାମ ପାଣିଗ୍ରାହୀ ବରପିତାର ଦାୟିତ୍ୱ ତୁଲଉଥିଲେ। ହେଲେ ଝିଅର ବାପା ହେବାର ଇଚ୍ଛା ନିଜର ଝି ଜୁଆଇଁ ପୂରଣ କରୁଥିବାର ଲାଗି ସଭେ ବନେ ଖୁସ୍।
ଝିଅ ଜ୍ୱାଇଁକୁ ତ ଦେବାର୍ ଲାଗି ବାସନ କୁସନ ସବୁ କିଣିଲୁ, ଗରିଆ, ଗଡ଼ୁ, ଏଦେ ଡେକ୍ଚି, ଖୁରି ସବୁ, ଆଉ ସୁନା ରୂପା ସବୁ କିଣିଲୁ। ତାପରେ ଗଲା ଲୁଗାପଟା ସବୁ କିଣିଛୁ ପାର୍ବତୀଙ୍କୁ ଦେବାର୍ ଲାଗି, ଲୁଗା ଲୁଗି, ତାଙ୍କର ମାଖବାର ଘଷବାର ସବୁ ଜିନିଷ। ତାପରେ ଖଜା ମିଠେଇ ତ ବନାବାକେ ଦେଇଛୁ, ଅର୍ଡ଼ର ଦେଇଛୁ। ଆଉ ସୁନା ଅଳଙ୍କାର, ରୂପାର ଅଳଙ୍କାର ସବୁ କିଣା ହେଇଛି।
ବର ବିତା ଆମେ ହେଇଯାଇଥିଲୁ ବୋଲିକରି ଆମକୁ ସେ ଜିନିଷଟା ହେଉନଥିଲା। ଯାହା ହଉ, ଆମେ ସେ ଝିଅ ଆମ ରାଜି ହେଲେ, ଝିଅ ବି ଇଚ୍ଛା ଥିଲା କରବାର୍ ଲାଗି, ଆଉ ଯେହେତୁ ସେ ରାଜି ହେଲେ, ସେଥିରେ ଝିଅ ଜୋଇଁ ସେମାନେ ପିତା ହେଲେ ବେଳକୁ ଆମେ ବି ସେ ଭିତରେ ଅସୁବିଧା କିଛି ହେଲାନି ଆମକୁ। ଆମ ନିଜର ଘର ହେଲା ବେଲେ ଲାଗୁଛି ଆମକୁ, ପାର୍ବତୀଟା ଆମର ନିଜର ଘରର ଝିଅ ଦେଲୁ ଲାଗୁଛି, ଆଉ କାଣା।
ହଁ, ପାର୍ବତୀଙ୍କ ମାଉସୀ ହେବା ତ ଗୋଟେ ଭାଗ୍ୟର କଥା, ଜନ୍ମ ଜନ୍ମାନ୍ତରର ପୁଣ୍ୟର ଫଳ। ଆଉ ସେଥିପାଇଁ ଘରୁ ଏ ବର୍ଷ ପାର୍ବତୀଙ୍କୁ କନ୍ୟାଦାନ ଦିଆହେବ, ତ ସହଯୋଗ ତ ନିଶ୍ଚୟ ଦରକାର।
ଝାଡ଼ୁଆପଡ଼ାର ବାବା ଲୋକନାଥଙ୍କର ବିହା ବସୁଦେବ ପଦ୍ଧତିନେ କରାଯାଏସି। ବର ମୁକୁଟ ପିନ୍ଧସନ୍। ବିହା ସମୟାନେ ବାଟବରଣ, ଲବଣ ଚାମରି, ଗାଲସେକା ଆର୍ ବନ୍ଦାପନା ନୀତି ବି ହେସି। ଶିବଙ୍କର ଗନ୍ଧାଦିବାସ କରାଯାଇଥିସି। ଇ ବର୍ଷ ଜୁନ୍ 5 ତାରିଖ ଦିନ ଲୋକନାଥ ବାବାଙ୍କର ପତରପେଣି, 6 ତାରିଖ ଦିନ ଦେନିଉତା ଆର୍ 7 ତାରିଖ ହେବା ବିହା।
ବେଦୀକୁ ଯାଇକରି ସେନୁ ଆମର ଜାମାତୃବରଣ କର୍ମ ହୁଏ। କନ୍ୟା ପିତାମାତାଙ୍କର ପୂର୍ବ ଝିଅ ଜୋଇଁମାନଙ୍କର ପ୍ରଥମରେ ଶିଳଶିଳ୍ପା ଉପରେ ଗୋଡ଼ ଧୁଆ ହେବ, ତାଙ୍କୁ ସମ୍ମାନ ସହିତ ବସ୍ତ୍ର ଦିଆହୁଏ। ତାପରେ ଶିବଙ୍କର ଚତୁର୍ବାର ପରିକ୍ରମା କରାଯାଏ। ବେଦୀର ପରିକ୍ରମା ପରେ ପରେ ଶିବଙ୍କର ବେଦୀକୁ ଗମନ ହୁଏ, କର୍ତ୍ତା ଗମନ କରନ୍ତି। ତାପରେ ଆମର ବିବାହ ପଦ୍ଧତି ଆରମ୍ଭ କରାହୁଏ।
8 ତାରିଖ ଦିନ ଯୁଗଲ ଦର୍ଶନ ଶୋଭାଯାତ୍ରାନେ ବାହାରବେ ଦେବଦମ୍ପତି ଆର୍ 9 ତାରିଖ ଦିନ ମନ୍ଦିର ପ୍ରବେଶ କରବେ ମହାଦେବ ଆର୍ ଦେବୀ ପାର୍ବତୀ। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।